ବଲିଉଡର ଚିରସବୁଜ ଅଭିନେତ୍ରୀ ରେଖାଙ୍କର ଆଜି ଜନ୍ମଦିନ। 1954 ମସିହା ଅକ୍ଟୋବର 10 ତାରିଖରେ ସେ ମାଡ୍ରାସରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ ତାଙ୍କର ଅଭିନୟ ପ୍ରତି ଦୁର୍ବଳତା ରହିଥିଲା, କାରଣ ତାଙ୍କ ପିତା ମିଥୁନ ଗଣେଶନ ତାମିଲ ଚଳଚ୍ଚିତ୍ର ଦୁନିଆର ଜଣେ ଜଣାଶୁଣା ଅଭିନେତା ଓ ମା ପୁଷ୍ପାଭାଲି ଜଣେ ଅଭିନେତ୍ରୀ। ରେଖାଙ୍କ ପୁରା ନାଁ ହେଲା ଭାନୁରେଖା ଗଣେଶନ। ଆଜି ସମସ୍ତଙ୍କ ମନରେ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ଏହି ମହାନ ଅଭିନେତ୍ରୀଙ୍କ ଛୋଟବେଳ ଖୁବ୍ ସଂଘର୍ଷମୟ ରହିଥିଲା। ଖେଳନା ବଦଳରେ ତାଙ୍କ ହାତରେ ଦିଆଯାଇଥିଲା ସ୍କ୍ରିପ୍ଟ। ରେଖା 4 ବର୍ଷ ବୟସରୁ 1985 ମସିହାରେ ତେଲୁଗୁ ଫିଲ୍ମ ଇନ୍ନିତି ଗୁଟୁର ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ହେଁ ତାଙ୍କ ମାଙ୍କ ଜୁଆ ଖେଳିବା ଅଭ୍ୟାସ ରେଖାଙ୍କ ହାତରୁ ବହି ଖାତା ଛଡ଼ାଇ ନେଇଥିଲା। ଶେଷରେ ବାଧ୍ୟ ହୋଇ ପେଟ ପୋଷିବା ପାଇଁ ଅଭିନୟକୁ ଆପଣାଇ ବି ଓ ସି ଗ୍ରେଡ୍ ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ରେଖା। ଏୟାର ହୋଷ୍ଟେସ୍ ହେବାର ତାଙ୍କର ସ୍ୱପ୍ନ ଅଧାରେ ରହିଯାଇଥିଲା। 1970 ମସିହାରେ ତାଙ୍କ ଜୀବନ ବଦଳିଥିଲା ଓ ସେ ହିନ୍ଦୀ ଫିଲ୍ମ ସାଓନ ଭାଦୋରୁ ନିଜ ଡେବ୍ୟୁ କରିଥିଲେ। ଫିଲ୍ମରେ ଯେକୌଣସି ପ୍ରକାରର ଚରିତ୍ରକୁ ସେ ଅତି ନିଖୁଣ ଭାବରେ ଚିତ୍ରଣ କରିପାରୁଥିଲେ। ତାଙ୍କର ଏହି ଗୁଣ ତାଙ୍କୁ ପ୍ରସିଦ୍ଧ କରିଦେଇଥିଲା। ପ୍ରଥମ ଫିଲ୍ମ ପରେ ସେ ପଛକୁ ଫେରି କେବେ ଦେଖିନାହାନ୍ତି। ଉମରାଓ ଜାନ୍, ମୁକଦ୍ଦର କା ସିକନ୍ଦର, ସିଲସିଲା, ମିଷ୍ଟର ନଟୱରଲାଲ, ଖୁନଭରି ମାଙ୍ଗ, କଲିୟୁଗ, ଗଙ୍ଗା କି ସୌଗତ, ଲଜ୍ଜା, ଖିଲାଡ଼ିଓଁ କା ଖିଲାଡ଼ି, ଧର୍ମା ନାମକ ଫିଲ୍ମରେ କାମ କରି ସମସ୍ତଙ୍କ ଦୃଷ୍ଟି ତାଙ୍କ ଆଡ଼କୁ ଆକର୍ଷିତ କରି ସେ ସମୟର ଲୋକପ୍ରିୟ ଅଭିନେତ୍ରୀ ସାଜିଥିଲେ। ବିଗତ ଦିନରେ ରେଖା ଓ ଅମିତାଭଙ୍କ ଯୋଡ଼ିକୁ ବଡ଼ ପରଦାରେ ଲୋକେ ଖୁବ୍ ଭଲ ପାଇବା ଦେଇଥିଲେ। ରେଖା ନିଜ ଜୀବନରେ ଅନେକ ସଫଳତା ଅର୍ଜନ କରିଛନ୍ତି, କିନ୍ତୁ ସଫଳତା ସହିତ ସେ ଅନେକ ବିବାଦ ଘେରରେ ମଧ୍ୟ ଛନ୍ଦି ହୋଇଛନ୍ତି। କିନ୍ତୁ କୁହାଯାଏ, ଗୋଲାପ ପାଖରେ କଣ୍ଟା ରହିବା ସ୍ୱାଭାବିକ କଥା। ରେଖାଙ୍କୁ ତାଙ୍କ ଜୀବନରେ ଗୋଟିଏ ନ୍ୟାସନାଲ ଆୱାର୍ଡ, ତିନୋଟି ଫିଲ୍ମଫେୟାର ଆୱାର୍ଡ, ଦୁଇଟି ଆଇଫା ଆୱାର୍ଡ ମିଳିଛି। ଏହା ସହିତ 2010 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବଲିଉଡର ଏହି ଚିରସବୁଜ ଅଭିନେତ୍ରୀଙ୍କୁ ତାଙ୍କ 69ତମ ଜନ୍ମଦିନରେ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।